ମଧୁସ୍ମିତା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ତ ହ୍ୟାପି ସଣ୍ଡେ। ଆଜି ହେଉଛି ରବିବାର ଆଉ ଏବେ ଟାଇମ୍ ହେଲାଣି ଲଞ୍ଚର ଟାଇମ୍, 12:30 ଏମିତି ହେଲାଣି। ସକାଳେ ଆଜିର ବ୍ରେକଫାଷ୍ଟ ବହୁତ ସିମ୍ପଲ ଥିଲା, ବ୍ରେଡ୍ ଆଉ ତା ସହିତ ମାନେ ଇଏ କଣ କହିଲେ ସ୍ୟାଣ୍ଡୱିଚ ଟାଇପ୍ର ଆମେ କରିକି ଖାଇଦେଲୁ। ଆଉ ଦୀପୁ ଭଜା ରୁଟି ସେମାନେ ସବୁ ଖାଇଲେ। ସୋନାଲି ବି ସେଇ ପରଟାକୁ ଚା ସିଏ ବହୁତ ମାନେ ଭଲ ପାଏ, ତ ସେଇ ସବୁ ଖାଇଦେଲେ। ମୁଁ ଏବେ ପନିର ଏଇଠି ଟିକେ ଫ୍ରାଏ କରୁଛି, ପନିର ବନେଇବି। ତା ସହିତ ଏବେ ଘରେ କଥା ହଉଥିଲି, ମାନେ କିଛି ସମୟ ଆଗରୁ ଘରେ କଥା ହଉଥିଲି। ତ ସୋନାଲିକୁ ବହୁତ ପସନ୍ଦ ଚିକେନ, ବଟ୍ ସେ ଯେବେ ବି ଆସେ ମୁଁ ଚିକେନ ବନେଇ ପାରୁନଥିଲି। ତ ଏଥର ପ୍ଲାନ୍ କରିଥିଲି କି ଚିକେନ ବନେଇବି, ବଟ୍ ଯେହେତୁ ଆମ ରାକ୍ଷୀ ହବନି, କିଏ ଗୋଟେ ବଂଶରେ ଜନ୍ମ ହେଇଛି ଗୋଟେ ଛୋଟ ଛୁଆଟେ, ତ ସେଥିପାଇଁ ମୁଁ ପୂଜା ହବନି। ତ ମୁଁ ଭାବିଥିଲି କି ଯେମିତି ମରିବା ଇଏରେ ବି ଛୁତ୍ରିକାରେ ବି କରୁନାହାନ୍ତି, ମାନେ ଆମିଷ ଫାମିଷ ଖାଆନ୍ତିନି, ପୂଜା କରନ୍ତିନି, ତ ସେମିତି ବି ଜନ୍ମରେ ମାନନ୍ତି। ତ ଭାଗ୍ୟକୁ ଅପା ଫୋନ କରିଥିଲେ, ତ ମୁଁ ପଚାରିଦେଲି, କହିଲି ଅପା ଆଉ କଣ ମାନେ କେମିତି କଣ ଖାଇବା ରଖି ନାହିଁ? ତ ମା କହିଲେ କି, ଶାଶୁ କହିଲେ କି ନାହିଁ, ଖାଇଲେ ହବ, ଜନ୍ମ ଛୁତ୍ରିକାରେ କିଛି ଏମିତି ଆମିଷ ଫାମିଷ ମନା ଯାଏନି। ତ ମୁଁ ହଜବେଣ୍ଡକୁ ଏବେ ଫୋନ କରିଦେଇଛି, ତ ସିଏ ନେଇକି ଆସିବେ ଚିକେନ। ଚିକେନ ଆସିଗଲା ପରେ ଚିକେନ ବନେଇବି। ଆଉ ଅଲରେଡି ଭାତ ଡାଲି ବନା ସରିଛି, କାହିଁକି ଖାଲି ଡାଲିଟାକୁ ଛୁଙ୍କ ବନେଇବି, କାହିଁକି ନା ମତେ ଜଣା ନଥିଲା। ମୁଁ ଖାଲି ଭାବିଥିଲି ଭାତ ଡାଲି ପନିର ତରକାରୀ କରିବୁ, ସମସ୍ତେ ଖାଇବୁ। ବଟ୍ ଚିକେନ ଯେହେତୁ ଖାଇବା ପାଇଁ ହଁ କଲେ, ତ ତା ପାଇଁ ଟିକେ ଚିକେନ ବନେଇଦେବି, ମାଟି ହାଣ୍ଡି ଚିକେନ, ଯୋଉଟା କି ମୁଁ ବହୁତ ଭଲ ବନାଏ ମତେ ଲାଗେ, ହଜବେଣ୍ଡ ବହୁତ ପସନ୍ଦ କରନ୍ତି। ତ ମୁଁ ଭାବିଲି କି ତା ପାଇଁ ବି ବନେଇଦେବି। ତ ଫଟାଫଟ ସେଇଠି ପନିର ମୁଁ ବନେଇ ଦଉଛି। ଆଞ୍ଜେଲକୁ ସିଏ ଏବେ ଗାଧଉଛି ସୋନାଲି, ତ ସେଥିପାଇଁ ସିଏ ଅଛି ୱାସରୁମରେ। ସିଏ ମତେ ସବୁ କଟାକଟି କରିକି ଦେଇଦେଲା, ପିଆଜ ସବୁ ବହୁତ ସାରା କାଟି ଦେଇଛି, ଏଇଠି ଦେଖିପାରୁଛନ୍ତି। ପିଆଜ, ଟମାଟୋ, ଅଦା ରସୁଣ ସବୁ ରେଡି କରିକି ଦେଇଦେଲା, କାହିଁକିନା ପନିର ପାଇଁ ମୁଁ ବ୍ଲେଣ୍ଡ କରିବି। ଏଇଠି ପିଆଜ, ରସୁଣ, ଅଦା ସବୁ ମିକ୍ସ ହେଇକି ଅଛି, ତ ସେଟାକୁ ବ୍ଲେଣ୍ଡ କରିକି ମଟର ପନିର ଗୋଟେ ବନେଇବି, ଯୋଉଟା କି କାଜୁ ପେଷ୍ଟ ଦେଇକି। କାଜୁ ବି ଏଇଠି କାଢିକି ରଖିଦେଇଛି। ତ ଚାଲନ୍ତୁ ଫଟାଫଟ ସେ ମୁଁ ଆପଣଙ୍କୁ ଏଇ ରେସିପିଟା ଦେଖେଇ ଦଉଛି। ଚିକେନର ରେସିପି ତ ବହୁତ ଥର ସେୟାର କରିଛି, ଯଦି ଆପଣ ଦେଖିନାହାନ୍ତି ଚିକେନ ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ସେଇ ଭିଡ଼ିଓର ଲିଙ୍କ ମୁଁ ତଳେ ଡିସ୍କ୍ରିପସନରେ ଦେଇଦେବି। ମାଟି ହାଣ୍ଡି ଚିକେନ କହିକି ମୁଁ ଟାଇଟେଲ ରଖିଛି, ଆପଣ ଚାହିଁଲେ ଖୋଜିପାରିବେ। ତ ଚାଲନ୍ତୁ ଫଟାଫଟ ସେ ବନେଇ ଦଉଛି, ସୋନାଲି ଆଇଲେ ତା ସହିତ ପୁଣି କଥା କରିବି ଆପଣମାନଙ୍କୁ।
ତ ଏଇଠି ଯେତିକି ପନିର ମୁଁ ଭାଜିକି ମାନେ ଭାଜିବା ପାଇଁ ରଖିଥିଲି, ସେସବୁ ଭାଜି ହେଇଗଲା। ଜଷ୍ଟ ଖାଲି ଆପଣଙ୍କୁ ସେଲୋ ଫ୍ରାଏ କରିବାକୁ ପଡ଼ିବ। ଯଦି ବେଶୀ ପନିରକୁ ଭାଜି ଦେଉଛନ୍ତି ତାହେଲେ ବି ମାନେ ବହୁତ ପନିରଟା ହାର୍ଡ଼ ହେଇଯାଏ। ତ ମୁଁ ଖାଲି ଗୋଟେ କୋଟିଂ ଖାଲି ମୋତେ ଦେବାର ଥିଲା ପନିର ଉପରେ, ତ ଟିକେ ଖାଲି ଗୋଲ୍ଡେନ୍ ବ୍ରାଉନ୍ କରିଦେଇଛି। ତାପରେ ମୁଁ ଆଉ ଟିକେ ମଷ୍ଟର୍ଡ଼ ଅଏଲ୍ ନେଇନେଲି, ସେଥିରେ ଟିକେ ଜିରା, ଡାଲଚିନି ଆଉ ତା ସହିତ ଗ୍ରୀନ୍ ଚିଲି ସେଟାକୁ ପକାଇଦେଲି। ପକାଇଲା ପରେ ଫୁଟି ସାରିଲା ପରେ ଟିକେ ଟମାଟୋ, ସରି ପିଆଜ ଆଉ ଅଦା ରସୁଣ ପେଷ୍ଟ ବନେଇକି ରଖିଛି, ସେଇଟାକୁ ପକାଇଦେଲି। ସବୁଗୁଡ଼ାକୁ ଟିକେ ଫ୍ରାଏ କରିଦେବି। ଫ୍ରାଏ କଲା ପରେ ଯେତେବେଳେ ମସଲାଟା ମାନେ କଷି ହେଇଯିବ, ସେତେବେଳେ ମୁଁ ଟମାଟୋ ଆଉ ଗୋଟେ କାଜୁର ପେଷ୍ଟ ବନେଇବି, ସେଇଟାକୁ ମୁଁ ପକାଇବି। ତ ମଟର ପନିର ଯେତେବେଳେ ବି ଆପଣମାନେ ପକାଉଛନ୍ତି, ବହୁତ ଡିଫରେଣ୍ଟ ଡିଫରେଣ୍ଟ ୱେରେ ଆପଣମାନେ କରିପାରିବେ। ଏଇଟା ଗୋଟେ ପ୍ରକାରର ମୁଁ ଆପଣମାନଙ୍କୁ କହୁଛି, ମୁଁ ପାଖାପାଖି 3-4 ପ୍ରକାରର ଟ୍ରାଏ କରେ। ଆଉ ଏଇଠି ଦେଖୁଛନ୍ତି ଚାଲିଛି ଗପ, ଗପ କରି କରି ରୋଷେଇ କଲା ମାନେ କିଛି ବି ଜଣା ପଡ଼େନି। ମୋତେ ତ ଏମିତି ଲାଗେ ଯେ ରୋଷେଇ ଘରେ ଯଦି ବି କିଏ ଗୋଟେ ପାର୍ଟନର ଆପଣମାନଙ୍କୁ ଯୋଗ ଦେଲା, ତାହେଲେ ରୋଷେଇ ଆରାମସେ ହେଇଯାଏ, କେତେବେଳେ ସରିଯାଏ କିଛି ବି ଜଣା ପଡ଼େନି। ମୋତେ ତ ବହୁତ ଭଲ ଲାଗେ। ତ ଆପଣମାନେ ବି ମୋତେ କମେଣ୍ଟ କରିକି କହିବେ କି ଆପଣମାନଙ୍କୁ ବି କେମିତି ଲାଗୁଛି। ତ ଏଇଠି ମୋତେ ହେଲ୍ପ କରୁଛି ସୋନାଲି। ତାପରେ ଆମେମାନେ କ'ଣ କରିବୁ, ମିଶିକି ପୁରା ସବୁ ରୋଷେଇ ସାରିଦେବୁ। ଚିକେନର ରେସିପି ଯେମିତି କହିଥିଲି ଆଗରୁ ଅଲରେଡ଼ି ସେୟାର କରିଦେଇଛି, ତ ସେଥିପାଇଁ ଆଉ ଏବେ ସେୟାର କରୁନି। ତ ଏଇଠି ଦେଖିପାରୁଛନ୍ତି, ଯାହା ବି ପିଆଜ ଆଉ ଅଦା ରସୁଣ ପେଷ୍ଟଟା ବନେଇଥିଲି, ସେଇଟାରେ ପୁରା ଫ୍ରାଏ ହେଇସାରିଛି। ତ ଏଇଠି ଟମାଟୋ ଆଉ କାଜୁକୁ ଭଲସେ ଟିକେ ପେଷ୍ଟ କଲା ପରେ ମୁଁ ଏଇଠି ପକାଇ ଦେଉଛି। ତ ପକାଇଲା ପରେ ସାଇଡ଼୍ରେ ଚାଲିଛି ମାଟି ହାଣ୍ଡି ଚିକେନ୍, ଯେଉଁଟାକି ମାଟି ହାଣ୍ଡିରେ ମୁଁ କରୁଛି। ଆଉ ମଟର ପନିରରେ ଏଇଠି ସବୁ ସ୍ପାଇସେସ୍ ମୁଁ ଏଇଠି ପକାଇ ଦେଉଛି। ସ୍ପାଇସେସ୍ରେ ମୁଁ ଆଡ଼୍ କଲି ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ, ଟିକେ ଗରମ ମସଲା, ଧନିଆ ଗୁଣ୍ଡ ଆଉ ଟିକେ ହଳଦୀ ପାଉଡ଼ର। ବାସ୍ ଏତିକି ହିଁ ଏଇ ସ୍ପାଇସେସ୍ରେ ମୁଁ ୟୁଜ୍ କରେ। ବହୁତ ସିମ୍ପଲ୍ ରଖେ, କାହିଁକିନା ଯେତେ ବି ମସଲା ମସଲି ଆପଣମାନେ ଖାଇବେ, ସେ ତା ଟେଷ୍ଟଟା ଏତେ ବି ଅରିଜିନାଲିଟି ରହିବନି। ତ ସବୁବେଳେ ଟ୍ରାଏ କରନ୍ତୁ ଲେସ୍ ସ୍ପାଇସେସ୍ ୟୁଜ୍ କରିବା ପାଇଁ। ତ ଏଇଠି ମୁଁ ସବୁଗୁଡ଼ାକୁ ଡ୍ରାଏ ସ୍ପାଇସେସ୍ ଯେତିକି ଥିଲା ସେତିକି ସବୁ ମାନେ ପକାଇଦେଲି। ତାପରେ ଏଇ ଟମାଟୋ ପ୍ୟୁରିଟା ପକାଉଛି, ସବୁଗୁଡ଼ାକୁ ଭଲସେ ଟିକେ ମିକ୍ସ କରିଦେବି। ଯେହେତୁ ଏଥିରେ ମୁଁ କାଜୁ ୟୁଜ୍ କରୁଛି, 10ରୁ 12ଟା କାଜୁ ୟୁଜ୍ କରୁଛି, ତ ଆପଣମାନଙ୍କୁ କ'ଣ କରିବାକୁ ହେବ, ଟିକେ ପାଣି କରିକି ତାକୁ ଫୁଟାଇବା ପାଇଁ ପଡ଼ିବ। ଯଦି ପାଣି କରିକି ଫୁଟଉନାହାନ୍ତି ତାହେଲେ କ'ଣ ହୁଏ ନା, କାଜୁଟା ବହୁତ ଥିକ୍ ହେଇଯାଏ, ତ ସେଥିପାଇଁ ବିଲକୁଲ ବି ମାନେ ଜଳିଯିବାର ସମ୍ଭାବନା ଥାଏ। ତ ସେଥିପାଇଁ ଆପଣମାନେ କ'ଣ କରିବେ, ଟିକେ ପାଣି କରିକି ତାକୁ ପକାଇ ଦିଅନ୍ତୁ। ତ ଏଇଠି ଦେଖୁଛନ୍ତି, ପାଣି କରିକି ପକାଇଲା ପରେ ସେତେବେଳେ ଯେତେବେଳେ ସେଇ ମାନେ ଗ୍ରେଭିଟା ପୁରା ଥିକ୍ ହେଇଯିବ, ଯେତେବେଳେ ଆପଣମାନଙ୍କୁ ଜଣାପଡ଼ିବ କି କଲର୍ ଗୋଟେ ଆସିଯାଇଛି ତରକାରୀର, ଆଉ ତା ସହିତ ଆପଣମାନଙ୍କୁ କରିବାକୁ ପଡ଼ିବ ମାନେ ଗୋଟେ ସ୍ମେଲ୍ ରହେନି, ଯେଉଁ କଞ୍ଚା ସ୍ମେଲ୍ ରହିଥାଏ ନା, ସେଇଟା ଯେତେବେଳେ ରହିବନି, ସେତେବେଳେ ଆପଣମାନେ କ'ଣ କରିବେ, ମଟର ପକାଇଦେବେ। ମୋ ପାଖରେ ଫ୍ରୋଜେନ୍ ମଟର ଥିଲା, ତ ମୁଁ ସେଇଟାକୁ ୟୁଜ୍ କରୁଛି। ମଟର ପକାଇଲା ପରେ ଭଲସେ ତାକୁ ଟିକେ ମାନେ ଗୋଳେଇ ଦେବେ। ଗୋଳେଇଲା ପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ପନିର ପକାଇଦେବେ। ବଟ୍ ଲାଷ୍ଟରେ ଟିକେ କସୁରୀ ମେଥି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବାକୁ ଜମା ଭୁଲିବେନି। ସ୍ୱାଦ ଅନୁସାରେ ଲୁଣ ଆଉ ତାପରେ ଧନିଆ ପତ୍ର, ବାସ୍ ସେତିକି ପକାଇକି ଆପଣଙ୍କୁ ଭଲସେ ଟିକେ ଗାର୍ନିସିଂ କରିବାକୁ ପଡ଼ିବ ଆଉ ଟିକେ ଭଲସେ ଫୁଟେଇବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆପଣଙ୍କର ତରକାରୀଟା ପୁରା ରେଡ଼ି ହେଇଯିବ। ତ ଏଠି ଦେଖିପାରୁଛନ୍ତି, ରୋଷେଇ ସବୁ ସରିଲା। ଏବେ ବଢ଼ାବଢ଼ିର କାମ ମୁଁ ସୋନାଲିକୁ ଦେଇ ଦେଇଥିଲି, କାହିଁକିନା ବହୁତ ସାରା କାମ କରି କରି ମୁଁ ପୁରା ଥକି ଯାଇଥିଲି କଣ୍ଟିନ୍ୟୁସଲି ଠିଆ ହେଇକି। ଆଉ ପ୍ଲାନିଂରେ ଟିକେ ଚେଞ୍ଜ ବି ହେଇଯାଇଥିଲା। ଆଉ ମୁଁ ଭାବିଥିଲି କି ମାନେ ସାଧା ଭାତ ଖାଇ ମାନେ କରିଦେବା ପାଇଁ, ବଟ୍ ଫିର୍ ଭାବିଲି କି ନାହିଁ, ଗୋଟେ ବିରିୟାନୀ ଟାଇପ୍ର ଖାଇ କରିବା। ବହୁତ ଦିନ ହେଲା ମୁଁ ବି ବନେଇ ନଥିଲି, ତ ବିରିୟାନୀକୁ ଆଉ ଚିକେନ୍ କଷା, ସେଇଟା ବହୁତ କମ୍ବିନେସନ୍ଟା ଭଲ ରହିବ। ଆଉ ଭେଜ୍ ମାନେ ଦିଅର ଯେହେତୁ ଭେଜ୍ ଖାଆନ୍ତି, ତାଙ୍କ ପାଇଁ ଭାତ, ଡାଲି ଆଉ ପନିର ହେଇଥିଲା। ଆଞ୍ଜେଲ ବି ବିରିୟାନୀ ଖାଏନି, ତ ସେ ସିମ୍ପଲ୍ ଭାତ, ଡାଲି ଆଉ ଟିକେ ପନିର ଖାଇ ଦେଇଥିଲା। ତ ଏଠି ସମସ୍ତେ ମିଶିକି ଆମେ ଏବେ ଖାଉଛୁ। ଏଇ ମୋମେଣ୍ଟଟା ସବୁବେଳେ ବହୁତ ପ୍ରିସିୟସ୍ ଥାଏ, କାହିଁକିନା ଘରର ଯେତେ ଜଣ ମେମ୍ବର ଥାଉଛନ୍ତି ଥାଆନ୍ତୁ, ଘରେ ଗୋଟେ ମିଶିକି ଖାଇବାର ଗୋଟେ ମୋମେଣ୍ଟ ହିଁ ଗୋଟେ ଅଲଗା। ଆଉ ସବୁବେଳେ ଏଇ ମୋମେଣ୍ଟ ଗୁଡ଼ାକୁ ମୁଁ ଟ୍ରାଏ କରେ କ୍ୟାପଚର୍ କରିକି ରଖିବା ପାଇଁ। ମୋ ଭିଡ଼ିଓରେ ଆପଣମାନେ ସବୁବେଳେ ଦେଖୁଥିବେ, ଗୋଟେ ରେସିପି ପରେ ମୁଁ ଗେଦର କରିକି ଖାଇ, ଯେତେବେଳେ ଆମେ ଖାଉ, ସେଇଟାକୁ କମ୍ପ୍ଲିଟଲି ଦେଖିବା ପାଇଁ ଟ୍ରାଏ କରେ। ନର୍ମାଲି ଏକୁଟିଆ ଖାଇବାରେ ଏତେ ମଜା ନଥାଏ, ବଟ୍ ସାଙ୍ଗ ହେଇକି ଖାଇବାରେ ବହୁତ ମଜା ଥାଏ। ଆଉ ସ୍ପେଶାଲି ରୋଷେଇ କରିକି ଯଦି ଆପଣମାନେ କାହାକୁ ଖୁଆଉଛନ୍ତି, ତାହାର ମାନେ ଯେଉଁ ସ୍ପେଶାଲିଟିଟା ଆହୁରି ବଢ଼ିଯାଏ। ତ ଚାଲନ୍ତୁ, ଏବେ ଖାଇବାକୁ ଏନ୍ଜୟ କରିବା। ହ୍ୟାଲୋ ଏଭ୍ରିୱାନ୍, ତ ଟାଇମ୍ ହେଉଛି ଏବେ
4ଟା। ଆଉ ହଁ, ହାପି ଫ୍ରେଣ୍ଡସିପ୍ ଡେ। ମୁଁ ଆପଣମାନଙ୍କୁ ଫ୍ରେଣ୍ଡସିପ୍ ଡେର ୱିଶ୍ କରିବା ପାଇଁ ଭୁଲି ଯାଇଥିଲି। ଲାଇଟ୍ ଆସୁନି ତ ଇଗ୍ନୋର କରିବେ। ବାପାରେ, କେତେ ବର୍ଷା ହେଲା! ଗୋଟେ ଦିଦି ମୋତେ ଡାକିଥିଲେ, ସେ ତ ଯାଉଛି। ବର୍ଷା ପଡ଼ିଲାଣି ତ ମୁଁ ଜୋରେ ଜୋରେ ଯାଉଛି। ତ ଆଞ୍ଜେଲକୁ ଶୁଆଇ ଦେଇଛି। ଟାଇମ୍ ହେଉଛି ଏବେ 4ଟା। ତ ସେ କ'ଣ ଡାକିଥିଲେ, କହିଲେ କି ଅର୍ଜେଣ୍ଟଲି ଆସେ, ଟିକେ କଥା ଅଛି। ତ କାମ ଫାମ ସରିଲା, ତ ମୁଁ ଯାଉଛି ଗୋଟେ 5-10 ମିନିଟ୍ ପାଇଁ। ଦେଖନ୍ତୁ କେତେ ଜୋର ବର୍ଷା। ଖରା ହେଉଛି, ଇଆଡ଼େ ବର୍ଷା ହେଉଛି। ଗୋଟେ ବ୍ଲକରୁ ଆଉ ଗୋଟେ ବ୍ଲକକୁ ଗଲା ମାନେ କିଛି ଟେନସନ୍ ନାହିଁ, ଆରାମସେ ଛାତରେ ଛାତରେ ପଳେଇ ଆସିବ, ତଳକୁ ଓହ୍ଲେଇବା ଦରକାର ନାହିଁ। ଆସିଗଲି ମୁଁ। ଚାଲନ୍ତୁ, ମୁଁ ଟିକେ ଆପଣମାନଙ୍କୁ ଫ୍ରେଣ୍ଡସିପ୍ ୱିଶ୍ କରିନଥିଲି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ୱିଶ୍ କରିଦେବା ପାଇଁ ଫୋନ୍ କରିଥିଲି। ମୁଁ ଖାଉଛି ଏବେ ହାଜମୋଲା ବାଇ ପତଞ୍ଜଳି। ଚାଲନ୍ତୁ, ପରେ କଥା ହେଉଛି ଆପଣଙ୍କ ସହିତ। Day to us. Happy Friendship Day to us. Happy Friendship Day to us.
ଆମେ ଆଉ କାହାକୁ କିଛି କହିବାନି।
ନାଇଁ ନାଇଁ, ଆମେ ଚାରି ଜଣ ସାଙ୍ଗ, ନଡ଼ିଆ ଚାରିଟା ଭାଙ୍ଗ।
ପଚାରିଲେ
ଛୁଆ ମାନେ ଯେମିତି କାଟୁ ନଥିବେ, ଆମେ ଏମିତି କାଟିଛନ୍ତି।
ତ ଗୀତଟା ତ ଆପଣମାନେ ଶୁଣିଲେ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ସେଇ ଭଏସ୍ଟା ମୋର ଥିଲା, ବାଇ ଆପଣ ଯଦି ଜାଣିପାରିନାହାନ୍ତି ତାହେଲେ ମୁଁ କହିଦେଉଛି। ତ ଏଇଠି ଗୁପଚୁପ୍ ପାର୍ଟି ଚାଲିଛି ଆଉ ଏଇ ପାର୍ଟିଟା ପୁରା ସରପ୍ରାଇଜ୍ ଥିଲା ମୋ ପାଇଁ। ମୁଁ ବିଲକୁଲ ବି ମୋର କିଛି ଆଇଡ଼ିଆ ନଥିଲା। ଆଉ ଦିଦିମାନେ ସବୁ ଯିଏ ଯାହା ଘରକୁ ବନେଇକି ଆଣିଥିଲେ, ବଟ୍ ମୁଁ କିଛି ବି ବନେଇ ପାରିଲିନି। ସେଇଟା ମୁଁ ବହୁତ ମାନେ ଟିକେ ଫିଲ୍ କରୁଥିଲି। ବଟ୍ ସେମାନେ କହିଲେ କି ସବୁବେଳେ ଆମମାନଙ୍କୁ ଖୁଆଉଛୁ, ଆମମାନେ ତୋ ପାଇଁ କିଛି ଗୋଟେ କରିବୁ କହିକି ସରପ୍ରାଇଜ୍ ଦେଇଥିଲେ। ବହୁତ ଭଲ ଲାଗିଲା। ଆଉ ଦିଦିମାନେ ଯଦି ଦେଖୁଛନ୍ତି ମୋ ଭିଡ଼ିଓ, ତାହେଲେ ବହୁତ ସାରା ଧନ୍ୟବାଦ। ତ ଏଇଠି ଆମେ ଗୁପଚୁପକୁ ଏବେ ଏନ୍ଜୟ କରୁଛୁ। ତ ଚାଲନ୍ତୁ, ଘରେ ଯାଇକି ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି।
ହ୍ୟାଲୋ, ତ ଆପଣମାନେ କେମିତି ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ୍ କଲେ, ସେଇଟା ନିଶ୍ଚୟ କହିବେ। ମୁଁ ତ କେମିତି କଲି ଆପଣମାନଙ୍କୁ ଦେଖେଇଲି। ବହୁତ ଥକି ଯାଇଛି, ଡ୍ୟାନ୍ସ କଲି, ବହୁତ ସାରା ଡ୍ୟାନ୍ସ କଲି। ମୋତେ ବିଲକୁଲ ବି ଜଣା ନଥିଲା ଦିଦିମାନେ ଏତେ ସରପ୍ରାଇଜ୍ କରିଛନ୍ତି ମୋତେ। ମାନେ ଆଜି କ'ଣ କହିବି ଆପଣମାନଙ୍କୁ। ଦିଦିମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ମୋ ପାଇଁ ଏତେ ବଢ଼ିଆ ବଢ଼ିଆ ସରପ୍ରାଇଜ୍ କରିବା ପାଇଁ। ମୁଁ ଆପଣମାନଙ୍କ ପାଇଁ କିଛି କରିପାରିଲିନି, ତ ସେଥିପାଇଁ ବହୁତ ସାରା ସରି। ତ ସେମାନେ ବହୁତ ବଢ଼ିଆ କେକ୍ ଫେକ୍ ବନେଇଥିଲେ। ସୋନାଲି ପାଇଁ ବି ଟିକେ ଟିକେ ସବୁ ପଠେଇ ଦେଇଥିଲେ, ଗୁପଚୁପ୍ ଟିକେ, କେକ୍ ଟିକେ, ଆଉ ସେ ବଢ଼ା ଯେଉଁ ବନେଇଥିଲେ ଆଉ ଗୋଟେ ଦିଦି, ସେଇଟା ସବୁ ପଠେଇ ଦେଇଥିଲେ। ସେ ବି ଖାଇଲା, ତାକୁ ବି ବହୁତ ଭଲ ଲାଗିଲା। ସେମାନେ ସବୁ ସେପଟେ ଅଛନ୍ତି, ହଜବେଣ୍ଡ ଯାଇଛନ୍ତି ଟିକେ ତଳକୁ, ଆଉ ମୁଁ ଏଇଠି ବସିକି ଏଡ଼ିଟ୍ କରୁଥିଲି, କାହିଁକିନା ଆପଣଙ୍କ ପାଇଁ ଭିଡ଼ିଓ ବି ନିହାତି ପଠେଇବା ଜରୁରୀ। ମୋତେ ଟାଇମ୍ ହେଉନି। ଦିନ ଆଜି କାଲି ଟିକେ ଦେହଟା ଭଲ ନଥିଲା ବୋଲି ଆଜି ସକାଳେ ଲେଟ୍ରେ ଉଠିଲି। ଆଜି ୱାକ୍ ପାଇଁ ଯାଇନି। ତଥାପି ବି ଟ୍ରାଏ କରୁଛି ଆପଣମାନଙ୍କ ପାଇଁ ଟାଇମ୍ ଟୁ ଟାଇମ୍ ଭିଡ଼ିଓ ଦେବା ପାଇଁ, ବଟ୍ ଷ୍ଟିଲ୍ କାମରେ ଟିକେ ବ୍ୟସ୍ତତା ଭିତରେ ମୁଁ କରିପାରୁନି। ଆଜିର ଚିକେନ୍ ସୋନାଲି ଖାଇକି ବହୁତ ପ୍ରଶଂସା କଲା, ବହୁତ ବଢ଼ିଆ ଲାଗିଲା ତାକୁ। ମୋତେ ବି ବହୁତ ଖୁସି ଲାଗିଲା କି ତାକୁ ଏତେ ଦିନ ପରେ କିଛି ଗୋଟେ ଚିକେନ୍ ମାନେ ଖୁଆଇ ପାରିଲି, କାହିଁକିନା ସେ ଯେବେ ଆସେ ନା, ତାକୁ ଟିକେ ଆକ୍ଚୁଆଲି ଚିକେନ୍ ପସନ୍ଦ, ବଟ୍ ଦିଅର ଖାଆନ୍ତିନି, ତ ସେଥିପାଇଁ ଚିକେନ୍ ମୁଁ ବନେଇ ପାରୁନଥିଲି। ବଟ୍ ଏବେ ତାକୁ ଖୁଆଇକି ମୋତେ ବହୁତ ଶାନ୍ତି ଲାଗୁଛି କି ଚାଲ ଟିକେ ପିଲାଟାକୁ ଖୁଆଇ ପାରିଲି ଟିକେ। କ'ଣ କହିବି ତା କଥା, ସେ ବହୁତ ଛୋଟିଆଟେ ନା, ମୋତେ ଲାଗେ କି ଗୋଟେ ଛୋଟ ଭଉଣୀଟେ ମୋର। ମୁଁ ତା ଉପରେ ଗୋଟେ ବଡ଼ ଭଉଣୀ ଭଳିକା ତା ଉପରେ କେବେ କେବେ ଶାସନ ବି କରେ। ଆପଣମାନେ ଏମିତି କରନ୍ତି କି ନାହିଁ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଞ୍ଜେଲ ବୋଧେ ଆସିଗଲା, ତଳକୁ ଯାଇଥିଲା ସେ। ଆଞ୍ଜେଲ ଆସିଗଲା। କ'ଣ ହେଲା ମାମା? ତ ଚାଲନ୍ତୁ, ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରୁଛି। ଆଉ ଏଇଠି ରହିଲା କୁନୁ ଆଞ୍ଜେଲ। ଆଞ୍ଜେଲକୁ ଆଜି ଦେଖେଇନି ଲୋ ମାମାକୁ, ମାମାକୁ ଆଜି ଦେଖେଇନି କି?
ମୁଁ ଦତି ପେଟି ନାଇଁ ଦତି।
ବ୍ୟାଟେରୀ ନାହିଁ?
ନାଇଁ, ଅମୁ ନାଇଁ, ବିଲି ନାଇଁ ତ।
ଅମୁ ନାହିଁ?
ନା।
କୁଆଡ଼େ ଗଲା ଅମୁ?
ଅମୁ ବଡି ଦେ ବିଲି ଦତି।
ଆଚ୍ଛା, ଏମିତି କରିଦେଲା କି?
ନାଇଁ।
ଅଲୋ ଅଲୋ ଅଲୋ, ହଉ, ଆମେ କାଲି ଯିବା, ଆମେ କାଲି ଯିବା, ହେଲା? ହାଇ କରିଦିଅ ସମସ୍ତଙ୍କୁ।
Hi.
How are you? Happy Friendship Day. ଭାଇକୁ ଚକୋଲେଟ୍ ଦେଲୁ? ଦେଲୁ? ଅମୁକୁ ଚକୋଲେଟ୍ ଦେଲୁ? ଅମୁ କଣ କହିଲା?
ମୁଁ
ହଁ।
1, 2, 1.
ଓକେ, ତାର ଏକ୍ସପ୍ରେସନ୍ ଆପଣମାନେ ଦେଖୁଛନ୍ତି, କହିବାକୁ ସିନା ଠିକ୍ସେ ଆସୁନି, ଏକ୍ସପ୍ରେସନ୍ ବହୁତ। ସେପଟେ ଏକ୍ସରସାଇଜ ଚାଲିଛି ଦିଅରଙ୍କର ଆଉ ହଜବେଣ୍ଡଙ୍କର। ହଜବେଣ୍ଡ ଆସି ସାରିଲେଣି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ମୋତେ ବି ଟାଇମ୍ ହେବନି ଏଡ଼ିଟ୍ କରିବାର କି ନାହିଁ ମୁଁ ଜାଣିନି। ଦେଖାଯାଉ, ଏଇ ଭିଡ଼ିଓଟାକୁ ଏବେ ହିଁ ମାନେ ଚାର୍ଜ, ମାନେ ସରି, ଟ୍ରାନ୍ସଫର୍ କରିବି ଆଉ ଟ୍ରାଏ କରିବି ଏଡ଼ିଟ୍ କରିକି ଆପଣମାନଙ୍କୁ କାଲି ହିଁ ପଠାଇବା ପାଇଁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର and again happy Friendship Day to all. Bye.
Bye.
Take care.
Good night. Good night.
Take care.
Darling. Morning.
Good morning କାଲି ହବ ନା?
Morning. Good night.
Bye bye.
Bye bye. It's a day. Happy day.
Happy, stay happy.
It's bye. Good night.
Okay, good night.
Good night. Happy day. Oh, the morning.
ଆଉ ଅମୁକୁ ଗୁଡ୍ ମର୍ଣ୍ଣିଂ, ଗୁଡ୍ ନାଇଟ୍ ସବୁ କହିକି ଆସିଲା ବୋଲି ସେ କହୁଛି। ଚାଲନ୍ତୁ, bye bye.
Bye bye.
Stay safe.
What's that?
Stay safe.
What's it?
Stay happy.
Be happy.
Bye.
Bye.